ଆସବୁଲିଯିବା କେନ୍ଦୁଝର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡ। ଜମୁଛି ବଣଭୋଜିର ଆସର, ମଜା ଉଠାଇଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ଋତୁ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ତେବେ ଏହି ଭୀମକୁଣ୍ଡର ଅବସ୍ଥିତି ସମ୍ବନ୍ଧରେ ଆସନ୍ତୁ ଜାଣିବା। ଭୀମକୁଣ୍ଡ ହେଉଛି ଏକ ଜଳପ୍ରପାତ, ଯାହାକି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମା ଦେଇ ବହିଯାଇଥିବା ପୂର୍ଣ୍ଣତୟା ବୈତରଣୀ ନଦୀର ଗଣ୍ଡ ଦେଶରେ ଅବସ୍ଥିତ ଏହି ଭୀମକୁଣ୍ଡ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଭୀମକୁଣ୍ଡର ରହିଛି ଏକ ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଭୀମକୁଣ୍ଡ ଶୋଭା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି ଏଠାକୁ। ଶୀତ ଯେଭଳି ବୃଦ୍ଧି ପାଇଥାଏ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ସେଭଳି ବୃଦ୍ଧି ପାଇବାରେ ଲାଗିଥାଏ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଘାଟ ବାଲିଯୋଡ଼ି ଗ୍ରାମ ସୀମା ଦେଇ ବହିଯାଇଛି ପୂର୍ଣ୍ଣତୟା ବୈତରଣୀ।
କଳାହାଣ୍ଡି ଏବଂ ମୟୂରଭଞ୍ଜର ପ୍ରସିଦ୍ଧ ଜାଗା।
ଆଉ ଏହି ବୈତରଣୀ ନଦୀ ଗର୍ଭରେ ଥିବା ଭୀମକୁଣ୍ଡର ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରର ପରିପୂର୍ଣ୍ଣ ବୈତରଣୀ ନଦୀ। ଏହାକୁ ମନଭରି ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ ଏଠାରେ। ଲୋକକଥା ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀ କ୍ଷୀଣ ଜଳଧାରାର ଶୋଇ ରହି ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରର ବୈତରଣୀ କ୍ଷୀଣ ଜଳଧାରା ବାଧାପ୍ରାପ୍ତ ହୋଇ ଜଳରାଶି ନିମ୍ନଗାମୀ ହୋଇ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ଭୀମକୁଣ୍ଡ ନାମରେ ନାମିତ ହୋଇଛି ସେହି ମହାଭାରତ ଯୁଗରୁ।
ଏକ ତୀର୍ଥ ସ୍ଥାନ। ବୈତରଣୀ ନଦୀ ମଧ୍ୟ ଏହାର ନିକଟରେ ଥିବା କେଉଁଝର ଗଣ୍ଡ ସୀମାରେ ବାହାରିଛି। ତେଣୁ ଏଇଠି ଏହା ସବୁଠୁ ଶ୍ରେଷ୍ଠ ନଦୀ ଏବଂ ଏହା ବିପରୀତ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ ଏବଂ କେନ୍ଦୁଝରର ସୀମା ନିର୍ଦ୍ଧାରଣ କରିଥାଏ।
ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ଏଠାରେ ବଣଭୋଜିର ନିଆରା ଆନନ୍ଦ ପାଇଥାନ୍ତି ପର୍ଯ୍ୟଟକଗଣ।
ତେଣୁ ଏହାକୁ ଆପଣ ଚାହିଁଲେ ଆପଣ ସାନ ଭାଇ ଏବଂ ବଡ଼ ଭାଇଙ୍କୁ ଦେଖିପାରିବେ।
ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ଏଠାରେ ବଣଭୋଜିର ନିଆରା ଆନନ୍ଦ ପାଇଥାନ୍ତି ପର୍ଯ୍ୟଟକଗଣ।
ବର୍ତ୍ତମାନ ଅନୁସାରେ ପାଣ୍ଡବମାନେ ତାଙ୍କ ବନବାସ ସମୟରେ ଏଠାରେ ମଧ୍ୟ ରହିଥିଲେ ଏବଂ ମହାଭାରତ ସମୟରେ ଯୁଦ୍ଧ କରି ବର୍ତ୍ତମାନ ଏଠାରେ ସ୍ୱତନ୍ତ୍ର ଅଛି ଏବଂ ଖୁସିଙ୍ଗ କରାଯାଇଛି ଏବଂ ଏଇ ସାଇଡ଼ରୁ
କେନ୍ଦୁଝର ରାଜାଙ୍କ ଦ୍ୱାରା ଭୀମକୁଣ୍ଡ କେନ୍ଦୁଝର ଜିଲ୍ଲାର ଅଂଶ ଭାବେ ଗଣାଯାଉଥିବା ବେଳେ ଏହି ଭୀମକୁଣ୍ଡର ମୁଖ୍ୟ ଗଣ୍ଡ ଘଟଗାଁ ଥାନା ଅଞ୍ଚଳ ଭିତରେ ରହିଛି। ତେବେ ଏଠାକୁ ଆସିବାକୁ ହେଲେ ଘଟଗାଁ ତାରିଣୀ ମନ୍ଦିରଠାରୁ ମାତ୍ର 45 କିଲୋମିଟର ଦୂରତ୍ୱ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଠାରୁ 55 କିଲୋମିଟର।
ଏଠିକାର ଯେଉଁ ମହାଦେବ ଅଛନ୍ତି, ସିଏ ଆମମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ନିରାମୟ ଜୀବନଯାପନ କରିବା ପାଇଁ ମୌକା ଦିଅନ୍ତୁ।
ଘଟଗାଁକୁ ଆସି ଯେକୌଣସି ଭଡ଼ା ଗାଡ଼ିରେ ମଧ୍ୟ ଏଠାକୁ ଯାଇହେବ। ତେବେ ପର୍ଯ୍ୟଟକ ବନ୍ଧୁ ଥରେ ନିଶ୍ଚିତ ଏହି ଭୀମକୁଣ୍ଡ ଜଳପ୍ରପାତକୁ ଆସନ୍ତୁ ଓ ବୈତରଣୀ ନଦୀ ଶଯ୍ୟାରେ ଥିବା ପ୍ରାକୃତିକ ଶୋଭାରାଶିର ଭରପୁର ମଜା ଉଠାନ୍ତୁ।
ତା ସହିତ ଇଏ ପ୍ଲେସ୍ ସମ୍ବନ୍ଧରେ ଯଦି ଆପଣମାନେ ପଚାରିବେ, ତାହେଲେ ଏତିକି କହିବି, ବହୁତ ଭଲ ଜାଗା। ଏହାର ଏକ ପୌରାଣିକ ଆଖ୍ୟାନ ରହିଛି ଯେ ଭୀମକୁଣ୍ଡ, ଭୀମ ଏଠି ପାଣି ଆଣିକି ଭର୍ତ୍ତି କରୁଥିଲେ, ଦ୍ରୌପଦୀ ସେଇଥିରେ ଗାଧଉଥିଲେ, ଏ କଥା କଥିତ ଅଛି ମହାଭାରତରେ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଘଟଗାଁ ମିରର।
ତେଣୁ ଏପରି ଏକ ଦର୍ଶନୀୟ ସ୍ଥାନକୁ ଦେଖି ବହୁତ ଖୁସି ଲାଗିଲା। ଆଗରୁ ଯଦିଓ ମୁଁ ଦେଖିଥିଲି, କିନ୍ତୁ ପରିବାର ନେଇ ଆମେ ଆସିଛୁ, କିନ୍ତୁ ବହୁ ବର୍ଷ ତଳେ ଦେଖିଥିଲୁ। ବର୍ତ୍ତମାନ କିଛିଟା ପରିବର୍ତ୍ତନ ହେଇଛି। ଏଠି ଗୋଟେ ଟାୱାର ହେଇଛି, ମନ୍ଦିରର ଆପଣଙ୍କର କିଛିଟା ପରିବର୍ତ୍ତନ କରାଯାଇଛି। ପାହାଚ ନଥିଲା ସେତେବେଳେ, ବିପଦ ସଂକୁଳ ଏଇ ଜାଗା ଥିଲା। ବର୍ତ୍ତମାନ ଆଉ ବିପଦ ସଂକୁଳ ନାହିଁ। ଅନେକ ଲୋକ ସମାଗମ, ଆଉ ଏତେ ପାର୍ବତ୍ୟ ଅଞ୍ଚଳ ଯେ ଖାଲି ପଥର ଖଣ୍ଡ, ଆଉ ଦୁଇ ସାଇଡରୁ ଯିବାର ସୁବିଧା ରହିଛି। ଇଏ ଆମର କେନ୍ଦୁଝର ପଟୁ ଆମେ ଦେଖୁଛୁ, ମୟୂରଭଞ୍ଜ ପଟୁ ମଧ୍ୟ ଆସିବାର ସମ୍ଭାବନା ଅଛି ବା ଆସୁଛନ୍ତି ଅନେକ। ଆମେ ଯଦିଓ ଯାଇନୁ, ତେଣୁ ସେ ସାଇଡରୁ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେ, ଦେଖିପାରିବେ। ତେବେ ଯାହା ବି ହଉ, ବହୁତ ଭଲ ଜାଗା। ଆଉ ନୂଆବର୍ଷକୁ ଆମେ ଏମିତି ଉପଭୋଗ କରୁ, ଭୋଜି ଭାତ କରି, ବୁଲାବୁଲି କରି। କାହିଁକି ନା ଯେଉଁ ଆଗତ ବର୍ଷ ଆସୁଛି, ଇଏ ଆମ ପାଇଁ ବିପଦ ନ ଆଣୁ। ମହାମାରୀର ଯେଉଁ କରାଳ ଗ୍ରାସରେ ଆମେ ପଡ଼ିଥିଲେ 2 ବର୍ଷ ଧରି, ସେଥିରୁ ଆମକୁ ମୁକ୍ତି ମିଳୁ, ଇଏ ଆଶା ବାଢ଼ିବା ଆମେ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ। ତେଣୁ ପ୍ରଥମେ ପୁଣି ସେଇ ଆମର ଚ୍ୟାନେଲର ପ୍ରତ୍ୟେକ ଦର୍ଶକମାନଙ୍କୁ